ନମସ୍କାର, ମୁଁ ଡ.ପ୍ରମୋଦିନୀ ହୋତା, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରତିଷ୍ଠାତା କବି ବସନ୍ତ ମାଝୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। କବି ଓ କବିତାରେ ମୋର ପ୍ରିୟ କବି ବେଣୁଧର ରାଉତ ଏବଂ କବିତା ପିଙ୍ଗଳାର ସୂର୍ଯ୍ୟ ମୁଁ ଏଠାରେ ଆଲୋକପାତ କରୁଛି। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ପିଙ୍ଗଳାର ସୂର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ମାଇଲଖୁଣ୍ଟ। କବି ବେଣୁଧର ରାଉତ ଜଣେ ସମାଜ ସଚେତନ ଆତ୍ମନିଷ୍ଠ ଶିଳ୍ପୀ। ମାନବିକତାବାଦୀ ଚିନ୍ତାଧାରାକୁ କବିତା ମାଧ୍ୟମରେ ସ୍ଥାନ ଦେଇ କାବ୍ୟାବେଗର ବୌଦ୍ଧିକ ଉଚ୍ଚତାକୁ ଉପଲବ୍ଧି କରିପାରିଛନ୍ତି। ପିଙ୍ଗଳାର ସୂର୍ଯ୍ୟ କବିତାଟି ପୁରାତନ ମିଥକୁ ନେଇ ରଚିତ। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧ ଦ୍ୱାରା କବି ପ୍ରଭାବିତ। ପିଙ୍ଗଳାର ସୂର୍ଯ୍ୟ କବିତାରେ ପିଙ୍ଗଳା ପ୍ରଥମେ ବେଶ୍ୟା, ପରେ ବିରହ ଜର୍ଜରିତା ନାୟିକା, ଶେଷରେ ସନ୍ନ୍ୟାସିନୀ। ପିଙ୍ଗଳା ଧନିକ ବଣିକ ପୁଅକୁ ଅପେକ୍ଷା କରିଛି ଅନେକ ରଙ୍ଗୀନ ସ୍ୱପ୍ନ ନେଇ। ଆଖିରେ ତାର ନୀଳ ନିଶୀଥର ପ୍ରଜ୍ୱଳିତ ଅସଂଖ୍ୟ ତାରା, ଲେଲିହାନ ତାର କାମନା ଜ୍ୱାଳା ଏବଂ ଦୁଃସହ କ୍ଳାନ୍ତି। ସର୍ବାଙ୍ଗ ଶରୀରରେ ଗଣ୍ଡଗିରି ରାଗିଣୀ ପ୍ରକଟିତ। ଗଣ୍ଡଗିରି ରାଗିଣୀର ଶୃଙ୍ଗାର ଓ କରୁଣ ରସ ସୁନ୍ଦର ଭାବରେ ସମନ୍ୱିତ, ବେଳେବେଳେ ବିରହ ଭାବ ସହିତ ସାତ୍ତ୍ୱିକ ବୈରାଗ ଭାବ ଅନୁରଣିତ ହୋଇଉଠେ। ପିଙ୍ଗଳା ପାରୁଛି ଚିହ୍ନି ଆପଣାକୁ ପରମକୁ କ୍ରମଶଃ ଚକିତେ ଉତ୍ତରତର ଭାସ୍ୱର ଓ ପ୍ରଜ୍ୱଳନ୍ତ ତା ଆତ୍ମାର ପ୍ରତ୍ୟାତ୍ମା ଭିତରେ ଚିହ୍ନୁଛି ସେ ପରମର ବିନର୍ତ୍ତିତ ରମ୍ୟସତ୍ତା, ତେଣୁ ଅବା ପୁଲକିତ ସାତ୍ତ୍ୱିକ ବିକାରେ। ବହୁ ପ୍ରତୀକ୍ଷିତ ପରେ ଧନୀ ପୁତ୍ରର ଅନୁପସ୍ଥିତ ପଙ୍କରୁ ପଙ୍କଜର ଜନ୍ମ ପରି ପିଙ୍ଗଳାର ପାର୍ଥିବ ପରିଚୟକୁ ଅସ୍ତମିତ କରିଦେଇଛି। ପିଙ୍ଗଳା ନିଜର ପାର୍ଥିବ ଜଗତର କାମନା ଜ୍ୱାଳା ଓ ଇନ୍ଦ୍ରିୟ ଲାଳସାକୁ ପରିତ୍ୟାଗ କରି ଜଗତର ସମସ୍ତ ବନ୍ଧନ କାଟି ତା ଅନ୍ତରର ସିଦ୍ଧାର୍ଥ ଆଲୋକରେ ସମୁଦ୍ରରେ ସମ୍ମିଶ୍ରିତ ହୋଇ ଯାଇଛି। କବି ଏଠାରେ ତତ୍କାଳୀନ ଅବସ୍ଥାକୁ ବ୍ୟଞ୍ଜନା ମାଧ୍ୟମରେ ପ୍ରକାଶିତ କରିଛନ୍ତି। ପିଙ୍ଗଳା ଏକ ବୀଣା। ପିଙ୍ଗଳା ଏପର୍ଯ୍ୟନ୍ତ ବାଜୁଥିଲା, ଭିନ୍ନ ଭିନ୍ନ ନାୟିକାମାନେ ଯେପରି ତାକୁ ବଜାଉଥିଲେ, ପିଙ୍ଗଳା ଥିଲା ବାଜିବାର ଏକ ମାଧ୍ୟମ। ମାତ୍ର ଆଜି ପିଙ୍ଗଳା ହୋଇଛି ଅତିକ୍ରମ। ସେ ଆଜି କାହାର ବାହ୍ୟ ପ୍ରଚେଷ୍ଟାରେ ବାଜୁନି, କିନ୍ତୁ ଆପେ ଆପେ ନୂତନ ନୂତନ ଛନ୍ଦ ରାଗିଣୀ ସୃଷ୍ଟି କରି ଆପଣା ଛାଏଁ ଛାଏଁ ବାଜି ଉଠୁଛି। ବିଚ୍ଛିନ୍ନ ସତ୍ତାର ଅବସାଦ ଶେଷ ହୋଇଛି ଓ ପରିସମାପ୍ତି ସଂଘଟିତ ହୋଇଛି। ଦେହ ଓ ସଂସାରର ମାୟା ଅତିକ୍ରମ କରି ସମୁଦ୍ର, ପରମ ଓ ସୂର୍ଯ୍ୟଙ୍କୁ ନିବିଡ଼ ଆଲିଙ୍ଗନ ମାଧ୍ୟମରେ ସେ ଭେଟିଛି। ମାନବାତ୍ମା ପିଙ୍ଗଳା ଉପଲବ୍ଧି କରିଛି। ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ଦିଶେ। ଜୀବାତ୍ମା ପିଙ୍ଗଳା ଏକ ହସ କାନ୍ଦ, କ୍ଷୁଧା, ପିପାସା ଜର୍ଜରିତ ନାରୀ। ତାର ଏକମାତ୍ର ଭାବ ପ୍ରବଣତା ଥିଲା ମହାଶୂନ୍ୟ ଭିତରେ ନିଜର ସତ୍ତାକୁ ବିଲୀନ କରିଦେବାକୁ। କବିଙ୍କ ଭାଷାରେ ପିଙ୍ଗଳା ଦେଖୁଛି ଆତ୍ମ ଅଭିଜ୍ଞାରେ ତା ପିଣ୍ଡରେ ଜାଗରିତ କୁଣ୍ଡଳିନୀ ପରି ନାଡ଼ୀରେ ସ୍ୱୟଂ ଉଚ୍ଛ୍ୱସିତ ସପ୍ରଚ୍ଛନ୍ନ ସୂର୍ଯ୍ୟର ବିଭାସ। ସେ ବିଭାସେ ସେ ଭେଟୁଛି ତା ସମୁଦ୍ରକୁ, ପରମକୁ, ତାରି ସୂର୍ଯ୍ୟକୁ ଆଶ୍ଳେଷ ମୁଦ୍ରାରେ ତୋଳି ତଦ୍ବସ୍ତ ଦୁଇ ହାତ ମୁହ୍ୟମାନ ମୂର୍ଚ୍ଛିତ ଆଲୋକେ। କବିତାକୁ କବି ମିଥ୍ ପ୍ରୟୋଗ କରି ସାର୍ଥକମୟ କରିଛନ୍ତି। ତା ସହିତ ଆଶ୍ଳେଷ ମୁଦ୍ରା, ହସ କାନ୍ଦର ସାବଲ୍ୟ, ନୀରବିତ ବିପଞ୍ଚି, ସମୁଦ୍ର ସୂର୍ଯ୍ୟ ପରି ଚିତ୍ରକଳ୍ପ ପ୍ରୟୋଗ କରି କବିତାକୁ ଶିଖର ଦେଶରେ ପହଞ୍ଚାଇଛନ୍ତି। କାବ୍ୟ ଚେତନାର ପ୍ରକାଶରେ କବି ହେଉଛନ୍ତି ଅଦ୍ୱିତୀୟ, ଯାହାକି ଆମେ ଆଜି ଦେଖିପାରୁଛୁ।
ଧନ୍ୟବାଦ।